ଉପରାଷ୍ଟ୍ରପତି ନିର୍ବାଚନ। ସଂସଦ ଭବନରେ ପ୍ରଥମେ ଭୋଟ ଦେଲେ ପ୍ରଧାନମନ୍ତ୍ରୀ ମୋଦି। ସୋନିଆ, ପ୍ରିୟଙ୍କା ଖଡ଼ଗେଙ୍କ ସହ ବହୁ କେନ୍ଦ୍ରମନ୍ତ୍ରୀ ଦେଲେ ଭୋଟ। ଅପରାହ୍ନ 5ଟା ଯାଏଁ ମତଦାନ, ସନ୍ଧ୍ୟା 6ଟାରେ ଗଣତି। ଏନ୍ଡିଏର ରାଧାକୃଷ୍ଣନ ଓ ଇଣ୍ଡି ମେଣ୍ଟର ସୁଦର୍ଶନଙ୍କ ମଧ୍ୟରେ ଲଢ଼େଇ। ବିରତ ରହିଲେ ବିଜେଡି, ବିଆର୍ଏସ୍ ଓ ଶିରୋମଣି ଅକାଳୀ ଦଳ। ଉପରାଷ୍ଟ୍ରପତି ଗଣିତ। ଦୁଇ ସଦନର ମୋଟ 788 ଆସନରୁ ଭୋଟ ଦେବେ 781 ସାଂସଦ। ଗୋଟିଏ ଲୋକସଭା ଓ ରାଜ୍ୟସଭା ଆସନ ଖାଲି। ଏନ୍ଡିଏର ମୋଟ ସାଂସଦ 425। ୱାଇଏସ୍ଆର୍ କଂଗ୍ରେସର ସମର୍ଥନ ପରେ ଏନ୍ଡିଏକୁ 436 ସଦସ୍ୟଙ୍କ ସମର୍ଥନ। ଇଣ୍ଡି ମେଣ୍ଟରେ 324 ସାଂସଦ। ମ୍ୟାଜିକ୍ ନମ୍ବର 391। ବିଜୟ ବ୍ୟବଧାନ ହୋଇପାରେ 100ରୁ 124। ନେପାଳରେ ବ୍ୟାପକ ଅରାଜକତା। ସରକାରଙ୍କ ବିରୋଧରେ ପୁଣି ଉଗ୍ର ହେଲା ଜେନ୍ଜେଡ୍ ଆନ୍ଦୋଳନ। ଦୁଇ ମନ୍ତ୍ରୀଙ୍କ ବାସଭବନରେ ନିଆଁ ଲଗାଇଥିଲେ ଆନ୍ଦୋଳନକାରୀ। ନଅ ମନ୍ତ୍ରୀଙ୍କ ଇସ୍ତଫା। ସର୍ବଦଳୀୟ ବୈଠକ ଡାକିଲେ ପ୍ରଧାନମନ୍ତ୍ରୀ ଓଲି। ରାଷ୍ଟ୍ରପତି ଭବନ ଭଙ୍ଗାରୁଜା। 26ଟି ସୋସିଆଲ ମିଡିଆରେ ଜାରି ନିଷେଧାଦେଶ ହଟିଥିଲେ ବି ଥମୁନି ଆନ୍ଦୋଳନ। ଦିଲ୍ଲୀରେ ଧସିଲା ଚାରି ମହଲା କୋଠା। ସବଜି ମଣ୍ଡି ପୋଲିସ ଥାନା ଅଞ୍ଚଳ ପଞ୍ଜାବୀ ବସ୍ତି ଇଲାକାରେ ଅଘଟଣ। କେହି ମୃତାହତ ହୋଇନଥିବା ସୂଚନା। 14 ଜଣଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଧ୍ୱଂସାବଶେଷ ତଳେ ପୋତି ହୋଇଗଲା କେତେକ ଗାଡ଼ି। କିଛିଦିନ ଧରି ବିପଦସଂକୁଳ ଅବସ୍ଥାରେ ଥିଲା କୋଠା। ପୁରୀ ନରେନ୍ଦ୍ର କୋଣର ଏକ ଗେଷ୍ଟ ହାଉସ୍ରୁ ନାବାଳକ ଉଦ୍ଧାର। ଅପହରଣ କରି ତିନି ଦୁର୍ବୃତ୍ତ ନାବାଳକକୁ ଗେଷ୍ଟ ହାଉସ୍ରେ ରଖିଥିବା ସୂଚନା। ପୋଲିସର ରେଡ୍ ପରେ ମୁକୁଳିଲା ନାବାଳକ। ଅପହରଣକାରୀ ଫେରାର। ବ୍ୟବହୃତ କାର୍ ଜବତ। ଚଢ଼ାଉରେ ପୁରୀ ଏସ୍ପିଙ୍କ ସହ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ସାମିଲ। ଚୌଦ୍ୱାର ଟାଙ୍ଗି ଛକରେ ତୈଳ ଟ୍ୟାଙ୍କରକୁ ଧକ୍କା ଦେଲା ଆମ ବସ୍। ଡ୍ରାଇଭର ସହ 15ରୁ ଉର୍ଦ୍ଧ୍ୱ ଆହତ। ସମସ୍ତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି। କିଛି ଯାତ୍ରୀ ଗୁରୁତର ହୋଇଥିବା ସୂଚନା। କଟକରୁ ଟାଙ୍ଗି ଯାଉଥିବା ବେଳେ ଅଘଟଣ। ବସ୍ର ସମ୍ମୁଖ ଭାଗ ହେଲା ସମ୍ପୂର୍ଣ୍ଣ ନଷ୍ଟ। ହିନ୍ଦୋଳରେ ରାତି ହେଲେ ହାତୀ ଭୟ। ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଉଛନ୍ତି ହାତୀ। ହିନ୍ଦୋଳ ଫରେଷ୍ଟ ରେଞ୍ଜ ନୂଆ ଗାଁରେ ଆତଙ୍କ। ନଷ୍ଟ ହେଉଛି ଫସଲ। ସେପଟେ ଗାଁରୁ ଗାଁ ବୁଲିବା ପରେ ଆନନ୍ଦପୁର ହଦଗଡ଼ ହସ୍ତି ଅଭୟାରଣ୍ୟ ମୁହାଁ ଦୁଇ ଗୋଠଛଡ଼ା ଦନ୍ତା।